ବିବାଦ ପରେ ପ୍ରକୃତି ଓ ଅପରାଜିତା ହୋଇଛନ୍ତି ସାମ୍ନାସାମ୍ନି। ରିୟାଙ୍କ ରିସେପସନ ଭୋଜିରେ ପରସ୍ପର ମୁହାଁମୁହିଁ ହୋଇଛନ୍ତି ପ୍ରକୃତି ଏବଂ ଅପରାଜିତା ମହାନ୍ତି। ଉଭୟଙ୍କୁ ଏକାଠି ଦେଖି ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ପ୍ରସିଦ୍ଧ ଏବଂ ଚର୍ଚ୍ଚିତ ନାୟିକା ରିୟା ଏବେ ପ୍ରେମ ବିବାହ କରିସାରିଛନ୍ତି। ସେ ନିଜ ପ୍ରେମିକ ସୁନୀଲଙ୍କ ହାତ ଧରି ବୁଧବାର ଠାରୁ ଶ୍ରୀକ୍ଷେତ୍ର ପୁରୀର ବୋହୂ ହୋଇସାରିଛନ୍ତି। ହୋଟେଲ ହରିପ୍ଲାଜା ପରିସରରେ ରିୟାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେମୀଙ୍କର ବିବାହ କରିବାର ସ୍ୱପ୍ନ ସାକାର ହୋଇଥିବାରୁ ରିୟା ନିଜ ବାହାଘରରେ ନିଜେ ଖୁସିରେ ନୃତ୍ୟ କରିଥିବା ଦେଖିବାକୁ ମିଳିଥିଲା। ତାଙ୍କ ବିବାହ ଖବର ଜାଣିବା ପରେ ପ୍ରଶଂସକମାନେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ସୁନୀଲ ହେଉଛନ୍ତି ପୁରୀ ଜିଲ୍ଲାର ଜଣେ ଜଣାଶୁଣା ବ୍ୟବସାୟୀ। ଏହି ବିବାହ ଉତ୍ସବରେ ଦେବାଶିଷ, ପ୍ରିୟା, ଦେବଯାନୀ, ଶୀତଲ, ପୁନମ, ଦିବ୍ୟା, ପ୍ରୀତମଙ୍କ ଭଳି ଅନେକ ପ୍ରସିଦ୍ଧ କଳାକାର ଯୋଗ ଦେଇଥିଲେ। ତେବେ ଶୁକ୍ରବାର ଦିନ ରିୟାଙ୍କ ରିସେପସନ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ରିୟାଙ୍କ ରିସେପସନ ଭୋଜିରେ ପ୍ରକୃତି ମିଶ୍ର ଏବଂ ଅପରାଜିତା ମହାନ୍ତି ମୁହାଁମୁହିଁ ହୋଇଥିଲେ। ଏଥିସହିତ ଉଭୟେ ରିୟାଙ୍କ ସହ ଫଟୋ ଉଠାଇବା ସହ ଭୋଜି ମଧ୍ୟ ଖାଇଛନ୍ତି। ତେବେ କିଛିଦିନ ପୂର୍ବରୁ ପ୍ରକୃତି ଏବଂ ଅପରାଜିତାଙ୍କର ପାରିବାରିକ ବିବାଦ ସମ୍ପୂର୍ଣ୍ଣ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁଥିପାଇଁ ପ୍ରକୃତି ମିଶ୍ର କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପାରିବାରିକ ବିବାଦ ପରେ ଉଭୟଙ୍କୁ ଏକାଠି ଗୋଟିଏ ବାହାଘର ଭୋଜିରେ ଦେଖି ସମସ୍ତେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ସମସ୍ତେ ଭାବିଥିଲେ ଯେ ଉଭୟେ ପରସ୍ପର ମୁହାଁମୁହିଁ ହେଲେ ଝଗଡ଼ା ଆରମ୍ଭ ହୋଇଯିବ, କିନ୍ତୁ ଏହାକୁ ଅଭିନେତ୍ରୀ ଅପରାଜିତା ମହାନ୍ତି ଏକଦମ ଭୁଲ ବୋଲି ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ଉଭୟଙ୍କୁ ଦେଖିଲେ ଲାଗୁଥିଲା ଯେପରି ବିବାଦ ପରି ଘଟଣା କିଛି ହିଁ ଘଟିନଥିଲା। ଉଭୟେ ଖୁସିରେ ଯାଇ ରିୟାଙ୍କ ସହ ଫଟୋ ଉଠାଇ ଖାଇ ପିଇ ଘରକୁ ଫେରିଥିଲେ।